ସମ୍ପୂର୍ଣ୍ଣ ଖବରକୁ ଆସିବା। ଅକ୍ସିଜେନ୍ ସିଲିଣ୍ଡର ଗୋଟିଏ ସଂଯୋଗ କରାଯାଇଛି ତିନିଜଣ ଶିଶୁଙ୍କୁ। ସମ୍ପର୍କୀୟଙ୍କ କୋଳରେ କୁନି ଶିଶୁ। ଗୋଟିଏ ୱାର୍ଡରୁ ଅନ୍ୟ ଗୋଟିଏ ୱାର୍ଡକୁ ନିଆଯାଉଛି ଚଲାଇ ଚଲାଇ। ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଏ ହେଉଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଶିଶୁ ରୋଗ ବିଭାଗର। ସୂଚନା ଅନୁସାରେ ବିଭାଗରେ ଚିକିତ୍ସିତ ହେଉଥିବା କିଛି ଶିଶୁଙ୍କର ଛାତି ରୋଗ ଥିବା ଜଣାପଡ଼ିଥିଲା। ଏହାପରେ ଶିଶୁଙ୍କ ଇକୋ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ଶିଶୁଙ୍କ ଅବସ୍ଥା ଗୁରୁତର ଥିବାରୁ ଅକ୍ସିଜେନର ଆବଶ୍ୟକତା ଥିଲା। ହେଲେ ମେଡିକାଲ କର୍ମଚାରୀ ତିନି ଶିଶୁଙ୍କୁ ତିନିଟି ଅକ୍ସିଜେନ୍ ଲଗାଇବା ବଦଳରେ ଗୋଟିଏ ଅକ୍ସିଜେନ୍ ଲଗାଇଥିଲେ। ଖାଲି ଅକ୍ସିଜେନ୍ ଲଗାଇ ନଥିଲେ, ଅକ୍ସିଜେନ୍ ଲଗାଇ ସମ୍ପର୍କୀୟଙ୍କ କୋଳରେ ଶିଶୁ ଥିବା ବେଳେ ପ୍ରାୟ 300 ମିଟର ଖାଲଖମା ରାସ୍ତାରେ ଚଲାଇ ଚଲାଇ ଶିଶୁରୋଗ ୱାର୍ଡରୁ ପରୀକ୍ଷା ପାଇଁ ଡିସିଏଚ୍ 2କୁ ନିଆଯାଇଥିଲା। ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ ତିନିଜଣ ଶିଶୁଙ୍କୁ ସଂଯୋଗ କରିବାକୁ ନେଇ ଶିଶୁଙ୍କ ସମ୍ପର୍କୀୟଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଛି। ମନରେ ଭୟ ରହିଥିଲେ ସୁଦ୍ଧା ଏନେଇ ମେଡିକାଲ କର୍ମଚାରୀଙ୍କୁ ସେମାନେ କିଛି କହିପାରିନଥିଲେ। ମେଡିକାଲ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଘଟଣା ପରେ ତଦନ୍ତ ପାଇଁ ଶିଶୁରୋଗ ବିଭାଗରେ ପହଞ୍ଚିଥିଲେ ଶିଶୁରୋଗ ବିଭାଗର ମୁଖ୍ୟ ଏବଂ ହସ୍ପିଟାଲ ମ୍ୟାନେଜର। ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ ତିନିଜଣ ଶିଶୁଙ୍କୁ ନିଆଯିବା ଘଟଣାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ମେଡିକାଲ ମ୍ୟାନେଜର ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଏଭଳି ଅବସ୍ଥାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ମେଡିକାଲରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ଅଛି କି ନାହିଁ, ସେ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ଶିଶୁମାନଙ୍କୁ ତାଙ୍କ ଅଭିଭାବକଙ୍କ ସହ କିଭଳି ଚଲାଇ ଚଲାଇ ଗୋଟେ ୱାର୍ଡରୁ ଆଉ ଗୋଟେ ୱାର୍ଡକୁ ନିଆଗଲା, ସେ ନେଇକି ପ୍ରଶ୍ନ ଉଠୁଛି।
ଛୁଆର ହାର୍ଟ ପ୍ରୋବ୍ଲେମ୍ ବୋଲି ଆମେ ନେଇଥିଲୁ ଇକୋ କରିବାକୁ।
ହଁ, କେତେଟା ପିଲାକୁ ନିଆ ହେଇଥିଲା?
ତିନିଟା ପିଲା ନେଇଥିଲୁ ଗୋଟେ ସିଲିଣ୍ଡରରେ।
କ'ଣ କେମିତି, କେତେ ଦୂର ଚଲେଇ ଚଲେଇ ନେଇ?
ଦୂର କିଛି ନାହିଁ ହେଲେ ହଁ, ହବ, 200-300 ମିଟର ହବ।
200-300 ମିଟର।
ବୋଲେ ଆମେ ତ ଜାଣିନୁ ସେଇଟା କେତେ ଜଣ କେତେଟା ସିଲିଣ୍ଡର ନିଆଯାଉଛି। ତିନି ଜଣ ଆମେ ଟିକେ ଡାଉଟ୍, କ'ଣ ଗୋଟେ ଗୋଟାରେ ନେଉଥିଲା, ଗୋଟାଏ ତିନିଟା ପିଲା ନେଉଛନ୍ତି, ଆମେ ଟିକେ ନର୍ଭସରେ ନେଇଛୁ ଆଉ।
ଟିକେ ଦେଖିଲୁ ବୋଲି ଖାଲି କହିଦେବେ ସାର୍ ଟିକେ। ନାଇଁ, ଟିକେ ଖାଲି ନାଇଁ, ଦେଖିଲୁ ବୋଲି ଖାଲି କହିଦେବେ ସାର୍ ଟିକେ।
ପାଇକି ଆସିଥିଲେ ସାର୍।
ନାଇଁ, ଖାଲି ଆସିଥିଲେ, ଇନକ୍ୱାରି ପାଇଁ ଆସିଥିଲୁ ବୋଲି କହିଦେବେ ସାର୍। ସାର୍, ଏମିତି ହେଇଥିଲା, ଇନକ୍ୱାରି ଖାଲି କରିବାକୁ ଆସିଥିଲୁ, ଖାଲି ଇନକ୍ୱାରି କହିଦିଅନ୍ତୁ।
ମୁଁ ଅଥରାଇଜ ଆପଣ ଅନ୍ୟ।
ତେବେ ନିହାତି ଭାବରେ ଅଭାବନୀୟ ଘଟଣା, ଯେତେବେଳେ ପ୍ରତ୍ୟେକ ରୋଗୀଙ୍କ ପାଇଁ ଗୋଟିଏ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର ରହିବା କଥା, କିନ୍ତୁ ଏଠି ତିନିଟି ଶିଶୁଙ୍କୁ ତିନିଟି ସିଲିଣ୍ଡର ବଦଳରେ ଦିଆଯାଇଛି ଗୋଟିଏ ସିଲିଣ୍ଡର। ତା ପୁଣି ସେମାନଙ୍କୁ ଚଳାଇ ଚଲାଇ ଚଲାଇକି ସେମାନଙ୍କର ଅଭିଭାବକମାନେ ସେମାନଙ୍କୁ କୋଳରେ ଧରି ଚାଲି ଚାଲି ଅନ୍ୟ ଗୋଟେ ୱାର୍ଡକୁ ଯାଉଛନ୍ତି। ଏହା ନିଶ୍ଚିତ ଭାବରେ ସମ୍ପର୍କୀୟଙ୍କ ଭିତରେ ଯେତିକି ଭୟ ନେଇ ଆସିଛି, ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି କି ପ୍ରକୃତରେ ଏମ୍କେସିଜିରେ ଅଛି କି ନାହିଁ ଅକ୍ସିଜେନ୍ ସିଲିଣ୍ଡର ଆଭେଲେବିଲିଟି ଅଛି କି ନାହିଁ ଏବଂ କ'ଣ ପାଇଁ ଏମିତି ଗୋଟେ ଘଟଣା ସୃଷ୍ଟି ହେଲା, ତାହା ନିଶ୍ଚିତ ଭାବରେ ପ୍ରଶ୍ନ ସୃଷ୍ଟି କରୁଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ସେଇ ଯୋଉ ଦୃଶ୍ୟ ଆମ ନଜରକୁ ଆସୁଛି ବର୍ତ୍ତମାନ ବ୍ରହ୍ମପୁର ଏମ୍କେସିଜିର, ଇଏ କ'ଣ ପାଇଁ ଏ ଅବସ୍ଥା, କ'ଣ ପାଇଁ ଏ ଦୃଶ୍ୟ ନଜରକୁ ଆସିଲା, ସେ ନେଇ କିଛି ପ୍ରତିକ୍ରିୟା ପାଇଛନ୍ତି ଆପଣ?
ଦେଖନ୍ତୁ, ନିହାତି ବନ୍ଦିତା, ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି, ଯାହାକି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଶିଶୁ ରୋଗ ବିଭାଗରେ। କାରଣ ଏନେ ଆମେ ସେ ଯାହାକି ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯିଏକି ଶିଶୁ ରୋଗ ବିଭାଗରେ ଅଛନ୍ତି। ଏଭଳି କେବେ ଘଟଣା ଘଟିନଥିଲା ଯାହାକି ଗତକାଲି ଘଟିଛି। ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ ତିନି ଜଣ ରୋଗୀଙ୍କୁ, ଶିଶୁ ରୋଗୀଙ୍କୁ ଦିଆଯାଉଥିଲା ଏବଂ ଏହା ସହିତ କେବଳ ଶିଶୁ ରୋଗୀଙ୍କୁ ଅକ୍ସିଜେନ୍ ଦିଆଯାଉଥିଲା ତାହା ନୁହେଁ, ବରଂ ଗୋଟିଏ ବିଭାଗରୁ, ଶିଶୁ ରୋଗ ବିଭାଗରୁ ଯେଉଁ ସୁପର ସ୍ପେଶାଲିଟି ବ୍ଲକରେ ଡିସିଏସ୍ 2 ଅଛି, ସେଟାକୁ ପାଖାପାଖି 300 ମିଟର ଧରି ସେଭଳି ଚଲେଇ ଚଲେଇ ସେ ଉଭୟ ଶିଶୁଙ୍କର ଅଭିଭାବକ ଏବଂ ସମ୍ପର୍କୀୟମାନଙ୍କୁ ମଧ୍ୟ ନିଆଯାଇଥିଲା। ଏବଂ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହା ସହିତ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେତେବେଳେ ଶିଶୁ ରୋଗ ବିଭାଗରୁ ଗୋଟିଏ ସିଲିଣ୍ଡରରେ ତିନୋଟି ରୋଗୀଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଇକୋ କରିବା ନିମନ୍ତେ ଡିସିଏସ୍ 2କୁ ନିଆଯାଇଥିଲା, ସେହି ସମୟରେ ସେଠାରେ ଯେଉଁ ମେଡିକାଲ କର୍ମଚାରୀ ରହିଥିଲେ, ସେଥି ନିମନ୍ତେ।
ମଧ୍ୟ ବାରଣ କରିଥିଲେ ଯେ ଏଭଳି କାହିଁକି କରୁଛନ୍ତି। ଏବଂ ଏନେଇ ମଧ୍ୟ ଯେଉଁ ରୋଗୀ, ଯେଉଁ କର୍ମଚାରୀମାନେ, ଯେଉଁ ମେଡିକାଲର କର୍ମଚାରୀମାନେ ଶିଶୁ ରୋଗ ବିଭାଗରୁ ଆସୁଥିଲେ, ସେମାନଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ଚର୍ଚ୍ଚାକୁ ଆସିଲା ଏବଂ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେହି ସମୟରେ ଯିଏ ରହିଛନ୍ତି ମେଡିକାଲର ଅଧ୍ୟକ୍ଷ, ସେ ମଧ୍ୟ ଯାହାକି ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେହି ପ୍ରକାର ହସ୍ପିଟାଲ ମ୍ୟାନେଜର ଏବଂ ଶିଶୁ ରୋଗ ବିଭାଗର ଯିଏ ମୁଖ୍ୟ ରହିଛନ୍ତି, ସେ ମଧ୍ୟ ଯାହାକି ଶିଶୁ ରୋଗ ବିଭାଗକୁ ଆସିଥିଲେ ଏବଂ ଏନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଥିଲା। ଯେହେତୁ ଅକ୍ସିଜେନ୍ ସିଲିଣ୍ଡର ଶିଶୁ ରୋଗ ବିଭାଗରେ ଯଥେଷ୍ଟ ରହିଥିଲା, ତେବେ କେଉଁ କାରଣ ଯୋଗୁଁ ଗୋଟିଏ ସିଲିଣ୍ଡରରେ ତିନି ଜଣ ଶିଶୁଙ୍କୁ ଏଭଳି ଭାବେ ଅକ୍ସିଜେନ୍ ଦିଆଯାଇଥିଲା, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଏବଂ ଯେଉଁମାନେ ଗତକାଲି ସେହି ସମୟରେ ଯେଉଁମାନେ କାର୍ଯ୍ୟରତ ଥିଲେ କର୍ମଚାରୀମାନେ, ସେମାନଙ୍କୁ ମଧ୍ୟ ପଚରା ଉଚରା ଆରମ୍ଭ ହୋଇଛି। ଏବଂ ଏହା ସହିତ ଗଣମାଧ୍ୟମ ନିକଟରେ କୌଣସି ପ୍ରକାର ପତ୍ରିକା ଦେବାକୁ ସିଧାସଳଖ ଭାବେ ମନା କରିଦେଇଛନ୍ତି ଯିଏ ରହିଛନ୍ତି ହସ୍ପିଟାଲର ମ୍ୟାନେଜର। ତଥାପି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି, ଯେହେତୁ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ ତିନି ଜଣ ରୋଗୀଙ୍କୁ ଅକ୍ସିଜେନ୍ ଦେବା କେତେ ଯୁକ୍ତିଯୁକ୍ତ? ଏବଂ ବରିଷ୍ଠ ଚିକିତ୍ସକମାନେ ମଧ୍ୟ କହିଛନ୍ତି ଯେ ଗୋଟିଏ ଶିଶୁକୁ ଯଦି ଅକ୍ସିଜେନ୍ କେତେ ପରିମାଣ ଦରକାର, ତେବେ ଗୋଟିଏ ସିଲିଣ୍ଡରରୁ ହିଁ ଯାଇପାରିବ। ତେବେ ଗୋଟିଏ ସିଲିଣ୍ଡରକୁ ତିନି ଜଣ ଶିଶୁକୁ ଯଦି ଅକ୍ସିଜେନ୍ ଦିଆଯାଉଛି, ତେବେ ତାର ପରିମାଣ ମଧ୍ୟ ବଢ଼ିବା ଏବଂ କମିବା ହୋଇପାରେ, ଯାହାଫଳରେ ଶିଶୁଙ୍କ ପାଇଁ ମଧ୍ୟ ବିପଦ ଆଣିପାରେ। ଏବଂ ଏହା ସହିତ ଶିଶୁଙ୍କ ପାଇଁ ବିପଦ ଆଣିବା ସହିତ ଯେତେବେଳେ ଚଲେଇ ଚଲେଇ ସେମାନଙ୍କୁ ନିଆଯାଉଛି 300 ମିଟର ଖାଲ ଖମା ରାସ୍ତାରେ, ତାହା ନିହାତି ଭାବେ ବିପଜ୍ଜନକ ଘଟଣା। ଯେହେତୁ ଯେଉଁ ରହିଛନ୍ତି ସମ୍ପର୍କୀୟ ହଉ ଅଥବା ଶିଶୁମାନଙ୍କର ଅଭିଭାବକ, ସେମାନେ କୌଣସି ପ୍ରକାର ମୁହଁ ଖୋଲି ନଥିଲେ, କାରଣ ମେଡିକାଲ କର୍ମଚାରୀଙ୍କ ରହିଛି, ମେଡିକାଲ କର୍ମଚାରୀଙ୍କୁ ଦେଖି।
କିନ୍ତୁ କୈଳାସ, ଏତେ ବଡ଼ ମେଡିକାଲରେ ଯଦି ଏମିତି ଦୃଶ୍ୟ ସାମ୍ନାକୁ ଆସିବ, ସେଠାରେ ଅଭିଭାବକମାନେ କେମିତି ବିଶ୍ୱାସ କରିବେ ବ୍ୟବସ୍ଥାକୁ ଏବଂ କର୍ମଚାରୀଙ୍କର ବିଶ୍ୱସନୀୟତା କେମିତି କ'ଣ ସେମାନେ ପାଇବେ?
ତଥାପି ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟେ ଭୟର
ଏବଂ ଅନ୍ୟପକ୍ଷରେ କର୍ମଚାରୀମାନେ ଯେଉଁମାନେ ଏଥିରେ ଇନଭଲଭ ଅଛନ୍ତି, ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେମାନଙ୍କ ବିରୋଧରେ କିଛି ଆକ୍ସନ ନିଆଯିବ କି?
ଦେଖୁ, ନିହାତି ଭାବେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ଏବଂ ଚିକିତ୍ସା ନିମନ୍ତେ ମଧ୍ୟ ଲୋକମାନେ ବିଶ୍ୱାସ କରୁଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲରେ। ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଲୋକମାନେ ମଧ୍ୟ ସେଇ ବିଶ୍ୱାସ, ଚିକିତ୍ସାର ବିଶ୍ୱାସ ନେଇ ମଧ୍ୟ ଆସୁଛନ୍ତି ଏମକେସିଜି ମେଡିକାଲ କଲେଜକୁ। କିନ୍ତୁ ସେଇ ବିଶ୍ୱାସରେ ଯଦି ଏଭଳି ମେଡିକାଲ କର୍ମଚାରୀମାନେ ଅବହେଳା କରିବେ, ନିହାତି ମାନେ ଯେଉଁ ଶିଶୁ ରୋଗ ବିଭାଗର ଗତକାଲି ଦୃଶ୍ୟ ଦେଖିବାକୁ ମିଳିଲା, ସେହିପରି ଅନ୍ୟ ବିଭାଗର ଯେଭଳି ଦୃଶ୍ୟ ନ ଦେଖିବାକୁ ମିଳେ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ପରବର୍ତ୍ତୀ ସମୟ ଯେହେତୁ ତଦନ୍ତ ଆରମ୍ଭ ହୋଇଛି ଏବଂ ଏମକେସିଜି ମେଡିକାଲର କର୍ତ୍ତୃପକ୍ଷ ମଧ୍ୟ ଗଣମାଧ୍ୟମକୁ ସିଧାସଳଖ ଭାବେ ଉତ୍ତର ଦେଇନଥିଲେ ମଧ୍ୟ ସେ କହିଛନ୍ତି ଯେ ତଦନ୍ତ ଆରମ୍ଭ ହୋଇଛି, ତଦନ୍ତ କରାଯିବ ଏବଂ ଯେଉଁମାନଙ୍କର ଏଠାରେ ଅବହେଳା ଦେଖାଯିବ, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଗତକାଲି ଘଟଣା ସମୟରେ କେବଳ ତଳତଳିଆ କର୍ମଚାରୀମାନେ ଯେଉଁମାନେ ମେଡିକାଲରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ନିର୍ଦ୍ଦେଶରେ ଏହା ହେଇଛି ନା ଉପରିସ୍ଥ କର୍ମଚାରୀ ହଉ ଅଥବା ସେହି ସମୟରେ କାର୍ଯ୍ୟରତ ଥିବା ପିଜି ଡାକ୍ତର ହଉ ଅଥବା ପ୍ରଫେସର ହଉ ଅଥବା କୌଣସି ପ୍ରକାର ନର୍ସଙ୍କ ନିର୍ଦ୍ଦେଶରେ ଏଭଳି ଭାବେ ମେଡିକାଲର ଯେଉଁ ତଳିଆ କର୍ମଚାରୀମାନେ କାମ କରିଛନ୍ତି, ତାହାକୁ ନେଇ ମଧ୍ୟ ତଦନ୍ତ କରାଯିବ ଏବଂ ତଦନ୍ତ ଶେଷରେ ଯେଉଁମାନେ ଏଠାରେ।
ନିହାତି କାହା ନିର୍ଦ୍ଦେଶରେ ଏ ଘଟଣା ଘଟିଲା, କ'ଣ ପାଇଁ ଏ ଘଟଣା ଘଟିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ଏବଂ ତଦନ୍ତ ପରେ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଏମିତି ଘଟଣାର ପୁନରାବୃତ୍ତି ହେବ ନାହିଁ। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।